ହରି ଓମ୍। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତାଂ ଦେବୀ ପ୍ରଣମାମି ହରିପ୍ରିୟେ, ପ୍ରଣମାମି ହରିପ୍ରିୟେ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉଙ୍କର ଶ୍ରୀଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ। ଶ୍ରୋତାମାନେ, ଶ୍ରୀ ଅଚ୍ୟୁତ ଦିବ୍ୟବାଣୀ କାର୍ଯ୍ୟକ୍ରମକୁ ଦେଖୁଥିବା ଶ୍ରୋତାମାନଙ୍କୁ ମୋର ଆଭୂମ ପ୍ରଣାମ। ଆଜି ଆରମ୍ଭ କରିବାକୁ ଯାଉଛି ଗତ ଦିନର ଯାହା ବାକି ଥିଲା ସେଇ କଥା ଆପଣମାନଙ୍କ ନିକଟରେ ଆରମ୍ଭ କରିବାକୁ ଯାଉଛି। ସବୁଦିନ ଭଳି ସେଦିନ ମଧ୍ୟ ଆସି ଦ୍ୱାଦଶ ଗୋପାଳମାନେ ଉପସ୍ଥିତ ହୋଇଛନ୍ତି, ନାମ କୀର୍ତ୍ତନରେ ଭୋଳ ହୋଇଯାଇଛନ୍ତି। ମହାପୁରୁଷଙ୍କର ଯୋଗ ଭଗ୍ନ ହେଇଛି। ସମସ୍ତେ ମହାପୁରୁଷଙ୍କ ଶ୍ରୀଚରଣ କମଳ ତଳେ ପଡ଼ିଯାଇଛନ୍ତି, ମହାପୁରୁଷଙ୍କୁ ପରିକ୍ରମା କରୁଛନ୍ତି। ବଟ ଦେବତାଙ୍କୁ ପରିକ୍ରମା କରି ଧୀର ସ୍ଥିର ଭାବରେ ମହାପୁରୁଷଙ୍କ ନିକଟରେ ହାତ ଯୋଡ଼ି ବସିଲେ। ରାମଦାସ ପ୍ରଶ୍ନ କରିଥିଲେ, କହିଲେ ପ୍ରଭୁ ଗତ ଦିନର କଥା ବାକି ରହିଗଲା। ମହାପୁରୁଷ କହିଲେ କ'ଣ ରାମଚନ୍ଦ୍ର ବାକି ରହିଲା? କହିଲେ ବାକି ରହିଲା ଏଇଆ, ଆପଣ କହିଲେ ଯେ ପଞ୍ଚସଖା ମାନେ ଆସିଲେ, ପଞ୍ଚସଖା ସତ୍ୟ ଯୁଗରେ ପ୍ରତ୍ୟେକ ଯୁଗକୁ ନେଇ ସେମାନେ ଆସିଛନ୍ତି, କିନ୍ତୁ ଗୋଟିଏ କଥା ଜାଣି ହେଲା ନାହିଁ। ନା କ'ଣ? ନା ଆପଣ ସତ୍ୟ ଯୁଗରେ କ'ଣ ଥିଲେ, ତ୍ରେତାରେ କ'ଣ ଥିଲେ, ଦ୍ୱାପରରେ କ'ଣ ଥିଲେ, ଆଉ ଏ କଳିରେ କ'ଣ? ମହାପୁରୁଷ ଅଚ୍ୟୁତ ହସିଦେଲେ, କହିଲେ ରାମଚନ୍ଦ୍ର ତୋ ସନ୍ଦେହ ମୁଁ ଦୂର କରୁଛି ରେ ବାବା। କହିଲେ ସତ୍ୟ ଯୁଗରେ ଯେଉଁ ପଞ୍ଚ ଋଷି ଥିଲେ, ନଳ, ସ୍ୱୟମ୍ଭୁ, ଗାର୍ଗବ, କୃପାଜଳ, ନାରଦ, ମାର୍କଣ୍ଡ, କହିଲେ ସେଥିରେ ମୁଁ କ'ଣ ଥିଲି? ନା ମୋର ନାମ ଥିଲା କୃପାଜଳ। ମହାପୁରୁଷ ତାଙ୍କ ଗ୍ରନ୍ଥରେ ରଚନା କରିଛନ୍ତି, କହିଲେ ସତ୍ୟରେ ମୁହିଁ ଋଷି କୃପାଜଳ, ତ୍ରେତୟା ଯୁଗରେ ମୋ ନାମ ନଳ, ଦ୍ୱାପର ଯୁଗରେ ସୁଦାମ ହୋଇ, କଳିରେ ଅଚ୍ୟୁତ ନାମ ବୋଲାଇ। ରାମଦାସ ପୁନର୍ବାର ପ୍ରଶ୍ନ କଲେ, କହିଲେ ପ୍ରଭୁ ଆପଣ ଏଇ 5 ଜଣ କାହିଁକି ଆସନ୍ତି? 6 ଜଣ ଆସିଲେ ଅସୁବିଧା କ'ଣ ଅଛି, 4 ଜଣ ଆସିଲେ ଅସୁବିଧା କ'ଣ ଅଛି, ଆପଣ 5 5 ହେଇକିରି କାହିଁକି ଆସୁଛନ୍ତି? ରାମଚନ୍ଦ୍ରକୁ ମହାପୁରୁଷ ବୁଝଉଛନ୍ତି, କହିଲେ ରେ ରାମ, ପ୍ରଭୁ ଯେତେବେଳେ ଯୁଗ ନିର୍ମାଣ କଲେ କେମିତି ନିର୍ମାଣ କରିଛନ୍ତି, କାହା ଦେହରେ ନିର୍ମାଣ କଲେ? ନା ମହାପୁରୁଷ କହୁଛନ୍ତି, କହିଲେ ପୃଥ୍ୱୀ, ଆପ, ଜଳ, ବାୟୁ, ଆକାଶ, ଅଗ୍ନି, କହିଲେ ପଞ୍ଚଭୂତରେ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପଞ୍ଚଭୂତ ଘେନି ଦେହ ପ୍ରକାଶ। କହିଲେ ଯୋଉ ପଞ୍ଚଭୂତରେ ଶରୀର ପ୍ରଭୁ ସୃଷ୍ଟି କଲେ ଏବଂ ସାରା ବିଶ୍ୱକୁ ସୃଷ୍ଟି କରିଛନ୍ତି।
ପ୍ରଥମେ ଆସିଲେ କିଏ ନା ଜଳ, ତାପରେ ଆସିଲେ ଅଗ୍ନି, ତାପରେ ଆସିଲେ ପବନ। ଏଇଭଳି ଭାବରେ ଗୋଟିଏ ସୃଷ୍ଟି ଭଗବାନ କଲେ। କାଧରେ ନା ପଞ୍ଚଭୂତରେ। ରାମଚନ୍ଦ୍ର, ତୁମ ହାତରେ କେତୋଟି ଆଙ୍ଗୁଳି? ନା ପାଞ୍ଚଟି। କହିଲେ ଛଅଟି ହେଇଥିଲେ ହେଇଥାନ୍ତା, ପାଞ୍ଚଟି କାହିଁକି ହେଲା? ନା ଏଇ କାରଣରୁ ପଞ୍ଚଭୂତରୁ ସୃଷ୍ଟି ତିଆରି ହେଇଥିବାରୁ ହାତରେ କଲେ ପାଞ୍ଚଟି ଆଙ୍ଗୁଠି। ଆମେମାନେ ପଞ୍ଚସଖା ଆସିଛୁ ଏଇ ପଞ୍ଚଭୂତରୁ। ପ୍ରଭୁଙ୍କର ଯେଉଁ ପାଞ୍ଚ ମନ ଅଛି, ମନ, ଅମନ, କୁମନ, ସୁମନ, ବିମନ, କହିଲେ ପଞ୍ଚ ମନ ପ୍ରଭୁ ସୃଷ୍ଟି କଲେ। ଯେତେବେଳେ ଜୀବଜଗତ ସୃଷ୍ଟି କଲେ, ତାଙ୍କ ଭିତରେ ରଖିଲେ ପାଞ୍ଚଟି ମନ, ସବୁ ପାଞ୍ଚ ପାଞ୍ଚ ରଖିଛନ୍ତି। ପଞ୍ଚ ତନ୍ମାତ୍ରା ରହିଛନ୍ତି। ପଞ୍ଚ ତନ୍ମାତ୍ରା କିଏ ନା ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ। କହିଲେ ଯୋଉ ପଞ୍ଚ ତନ୍ମାତ୍ରା ରହିଛନ୍ତି, ଏଇ ଯୋଉ ତନ୍ମାତ୍ରା ପ୍ରଥମେ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ଆକାଶରେ କ'ଣ ରହିଲେ ନା ଖାଲି ରୂପ। ସେଠି ରସ ନାହାନ୍ତି, ଗନ୍ଧ ନାହାନ୍ତି, ଶବ୍ଦ ନାହାନ୍ତି କି ସ୍ପର୍ଶ ନାହାନ୍ତି। କହିଲେ ପଞ୍ଚ ତନ୍ମାତ୍ରାରୁ ଏକ ତନ୍ମାତ୍ରା ରହିଲେ ଆକାଶରେ। ପୃଥ୍ୱୀ, ଆପ, ତେଜ, ବାୟୁ, ବାୟୁରେ ରହିଲେ ଯୋଡ଼ିଏ ତନ୍ମାତ୍ରା, ଶବ୍ଦ ରହିଲେ ଆଉ ସ୍ପର୍ଶ ରହିଲେ, ରୂପ, ରସ, ଗନ୍ଧ ନାହାନ୍ତି। ତାପରେ ପୃଥ୍ୱୀ, ଆପ, ତେଜ, ଅଗ୍ନି। ଅଗ୍ନିରେ ରହିଲେ କିଏ ସେ ନା ରୂପ ରହିଲେ ଆଉ ଶବ୍ଦ ରହିଲେ, ସ୍ପର୍ଶ ରହିଲେ। ସେଠି ଗନ୍ଧ ରସ ନାହାନ୍ତି। ଅଗ୍ନି କ'ଣ, ଅଗ୍ନିଙ୍କ ଭିତରୁ କ'ଣ କେବେ ବାସ୍ନା ଆସେ, ଗନ୍ଧ ଆସେ ନା ରସ ଅଛି? ତାପରେ ପୃଥ୍ୱୀ, ଆପ, ଜଳ। ଜଳରେ ରହିଲେ ରୂପ ରହିଲେ, ରସ ରହିଲେ, ଶବ୍ଦ ରହିଲେ, ସ୍ପର୍ଶ ରହିଲେ। ଆମେ ଜଳକୁ ସ୍ପର୍ଶ କରୁଛନ୍ତି, ଆମେ ଜାଣିପାରୁଛନ୍ତି ଏ ଜଳ। ଜଳ ଯେତେବେଳେ ବହି ଯାଉଛନ୍ତି, କଳ କଳ ନାଦ କରିକି ବହି ଯାଉଛନ୍ତି, ସେତେବେଳେ ତାଙ୍କର ଆସିଲା କ'ଣ ନା ଶବ୍ଦ ଆସିଲା। କେବଳ ଜଳରେ ଗନ୍ଧ ନାହିଁ। ପାଣି ଗୋଟିଏ ସ୍ଥାନରେ ରହିଗଲେ ସେଠୁ ପଚା କି କ'ଣ ଗନ୍ଧ ହୁଏ, କିନ୍ତୁ ଚଳନ୍ତି ପାଣିରେ ଗନ୍ଧ ନାହିଁ। ଆଉ ପୃଥିବୀରେ ରହିଲେ ପଞ୍ଚତନ ମାତ୍ରା କିଏ ସେ ନା ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ। ଏଇ ପଞ୍ଚତନ୍ମାତ୍ରା ଯାଙ୍କ ପୃଥିବୀରେ ରହିଲେ। ତେଣୁ ଏଇ ପଞ୍ଚଭୂତ ଯେତେବେଳେ ସୃଷ୍ଟି ହେଲା, ପଞ୍ଚତନ୍ମାତ୍ରା ରହିଲେ। ମଣିଷ ସେ ତା ଜୀବନରେ ପାଞ୍ଚ ଗୁରୁ କରେ: ମାତା ଗୁରୁ, ପିତା ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, କର୍ଣ୍ଣ ଗୁରୁ। ଏଇଭଳି ସବୁ ପାଞ୍ଚ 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 ହେଇଥିବାରୁ ଆମେ ପଞ୍ଚସଖା ଆସିଛୁ। ଭଗବାନଙ୍କର ଏଇ ଯୋଉ ପାଞ୍ଚ ମନ, ମନ, ଅମନ, କୁମନ, ସୁମନ, ବିମନ, ଏଇ ପଞ୍ଚମନରୁ ଆମେ ଆସିଛୁ। ଆଜି ପାଇଁ ବାଣୀକି ଏଇଠି ରଖିବା। ପୁଣି ଆସନ୍ତାକାଲି ଆଉ ଯାହା ମନରେ ଭ୍ରାନ୍ତି ଅଛି ତାହା ଶୁଣାଇବି। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ହରି ଓମ୍ ହରି।